ଆଜି ଆମ ଘରକୁ ଆସୁଛନ୍ତି କୁଣିଆ କି ତ କେତେ ଜୋରରେ ଜଳୁଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ବହୁତ ଦିନ ପରେ ଚ୍ୟାନେଲ୍, ବହୁତ ଦିନ ପରେ ବ୍ଲଗ୍ ଆସିବ, ଆସୁଛି। ତ ଆଜି ଆମ ଘରକୁ ଆସୁଛନ୍ତି କୁଣିଆ। ଯଦି କୁଣିଆ ଆସୁଛନ୍ତି, ଭିଡ଼ିଓଟା ବନେଇଦେବା ଆଉ, ଯେହେତୁ ମୁଁ ଆଜି ଫ୍ରି ଅଛି। ତ ଆଜି ଆମ ଘରକୁ ଆସୁଛନ୍ତି କୁଣିଆ କି ଧୁଆଁ ହେଉଛି ଯେଉଁ ଦିଦି ଆଉ ପୁଅ, ସେମାନେ ତ କୁଣିଆ ହିଁ କହିଲେ ବି ଚଳିବ, କାରଣ ଗୋଟେ ଝିଅ ବାହା ହେଇସାରିଲା ପରେ ହିଁ କୁଣିଆ ହେଇଯାଏ। ନିଜ ଘରକୁ ଆସିବା ପାଇଁ ତ କୁଣିଆ ହିଁ ହେବ ନା। ଧୂଆଁରେ ଆଖି ପଡ଼ୁଛି। ଆଉ ଆମ ଘରେ ଆଜି ସ୍ପେଶାଲ୍ ଆଇଟମ୍ ହେଉଛି କିଛି ନାହିଁ, ଦିଦି ତ ବିନା ପିଆଜ ରସୁଣ ଖାଉଛି, ତ ଆଜି ନର୍ମାଲ୍ ଅଣ୍ଡା କରି ହେବ। ଆଉ ଗୋଟେ ମସ୍ତ ଆଇଟମ୍ ହେବ, ହେଉଛି କ'ଣ ଚୁନା ମାଛ ଚଡ଼ଚଡ଼ି ଟାଇପ୍ର। ମୁଁ ଆର ଫୁଲ୍ ଭିଡ଼ିଓ ସେୟାର କରିବି ସର୍ଟସରେ। ଅଲରେଡ଼ି ଭିଡ଼ିଓ ପଡ଼ିଲା ବେଳେ ମୁଁ ସର୍ଟ ସେୟାର କରିସାରିଥିବି, ଆପଣ ଯାଇକି ପାତ୍ର କିଚେନ୍ ଆଣ୍ଡ ବ୍ଲଗ୍ସ ଚ୍ୟାନେଲରେ ଦେଖିପାରିବେ। ତ ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି ଆଗକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ, ସବୁକିଛି ଜାଣିପାରିବେ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, ନିଶ୍ଚୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ପୁଅ ଆସୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ। ଏଇଠି ଆମର ମାଛ ଭଜା ଚାଲିଲାଣି, ସେଠି ଭଜା ହେଇକି ଥୁଆ ହେଇଛି। ଏଇଟା ହେଉଛି ଘରଗଳି ମାଛ। ଏଇଠି ଅଣ୍ଡା ମୁଁ ଛଡ଼େଇକି ଥୋଇଛି, ଅଣ୍ଡା ଆଳୁ। ଆଉ ଆ ଭିତରେ ଅଛି ଚୁନା ମାଛ। ଯେହେତୁ ଏଇଟା ଆସିଥିଲା ଆମର ମାଉସୀ ଘରୁ, ତ ଚୁନା ମାଛ ତ ଯେଉଁ ରହିବନି ନା ଏତେ, ମାନେ ଏତେ ବାଟରୁ ଆସିଲେ ଚୁନା ମାଛ ରହିବନି, ପଚିଯିବ। ତ ଆସିଥିଲା, ମାନେ ଖୋଲିଲେ ଆସିଥିଲା, ମାଉସୀ ପୁରା ବାଛିକି ଭଲସେ ତାକୁ ଭାଜି ଭୁଜିକି ଦେଇଛି ଚୁନା ମାଛ। ତ ତାଙ୍କର ସେଇଠି କ'ଣ ପୋଖରୀ ଅଛି, ପୋଖରୀ ନା କ'ଣ ସେଟା? ହଁ।
ପୋଖରୀ ବୁହା ହେଉଥିଲା।
ପୋଖରୀ ବୁହା ହେଉଥିଲା, ସେଇ ଚୁନା ମାଛ ପଡ଼ିଥିଲା, ତ ସିଏ ପଠେଇଥିଲା। ଏଇ ମାଛ ବି ସେ ପଠେଇଛି, ଘରଗଳି ମାଛ। ଏବେ ଚୁନା ମାଛ ପୁରା ଚଡ଼ଚଡ଼ ହେଇକି ଫୁଟି ଚାଲିଛି। ଚଡ଼ଚଡ଼ିଟା ପୁରା କଳା କଳା ଦେଖାଯାଉଛି। ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି ଆଜି ଦିଦି ଆଉ ପୁଅ ଆସିବେ, ତ ଫାଇନାଲି ସେମାନେ ଆସିଯାଇଛନ୍ତି। ଆସିକି ଟୋକା ଶୋଇଛି ଆମର। ଆକ୍ଚୁଆଲି ସେ ତାଙ୍କ ଘରୁ ଶୋଇ ଶୋଇକି ଆସିଛି, ତ ଏଯାଏଁ ବି ଶୋଇଛି। ଆଉ କେତେବେଳେ ଉଠୁଛି କ'ଣ ନାହିଁ ଦେଖିବା। ଆଉ ଉଠିଲା ପରେ ତ ତାର ମାନେ ତା ଦୁଷ୍ଟାମି ଷ୍ଟାର୍ଟ ହେଇଯିବ। ଆଉ ତ ସିଏ ଉଠିଯାଉ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
20 minutes later.
Finally ଆମ ଟୁଟୁ ବାବା ଉଠି ଯାଇଛନ୍ତି। ଟୁଟୁ ବାବା, ତମେ ଫାଇନାଲି ଉଠିଗଲ। ଟୁଟୁଲି, ଟୁଟୁ ବାବା, ଟୁଟୁ ବାବା ଲୁ, ଟୁଟୁ ବାବା, ତମେ କୋଉଠିକି ଆଇଛ ବାବା? ମାମୁଁ ଘରକୁ? ତମ ମାମ କାହାନ୍ତି? ତମ ମାମ କାହାନ୍ତି ବା? ଇ କିଏ? ଛୁନ ଛୁନ ଛୁନ, ଟୁଟୁ ବାବା, ଟୁଟୁ ବାବା, ଟୁଟୁ ବାବା ଟିକେ ଡାକିଦେଲେ। ଟୁଟୁ ବାବା ତା ସୁନା ଦଉଛି ଖାଇବାକୁ। ଇଏ କିଏ କିରେ? ମୋ ବାବା ଧନ, ତମ ମୋ ଟୁଟୁ ବାବା। ଟିକେ ଆବା ଦେଇଦିଅ, ଆବା ଟିକେ, ଆବା ଦେଇଦିଅ ମାଛିକି ଟିକେ, ମାଉସୀକି ଗେଲ କରିଦିଅ। ମାଉସୀ ଗେଲ କରିବନି ଟୁଟୁ ବାବା? ତ ମାଉସୀ ଗେଲ କରିବନି ଟୁଟୁଲି? ହେଇତ ହେଇତ, କ'ଣ ହେଲା ବାବା? ତ ମାଉସୀ ଗେଲ କରିବନି? ଟିକେ ଟିକେ ଆବା ଦେଇଦିଅ, ଟିକେ ମାଉସୀକି ଟିକେ ଆବା ଦେଇଦିଅ, ଟିକେ ଗେଲ କରିଦିଅ। ଉଠିଗଲା, ଆରମ୍ଭ ହେଇଯିବ ତା ଦୁଷ୍ଟାମି ଆଉ 10 ମିନିଟ୍ ପରେ। ଟୁଟୁଲି, ତ ଆପଣମାନଙ୍କ ସାଙ୍ଗରେ ଆଉ ଟିକେ ପରେ ସେୟାର କରୁଛି। ମୁନାକୁ, ମୁନାକୁ ଡାକିଦେଲ, ମୁନାକୁ ଡାକ। ଚାଲିଲା ତାର, ଷ୍ଟାର୍ଟ ହେଇଗଲା ଦୁଷ୍ଟାମି। ମୁନାକୁ ଡାକି ଦିଅ। ମୁନ୍ନା, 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 ମୁନ୍ନା। ଆଉ ତମ ପଇସା କାହିଁ? ତମ ପଇସା କାହିଁ? ପଡ଼ିଯିବ। ତମ ପଇସା ଡାକିଦେ, କହିଦେଲ ପଇସା। ପଇତା ପଇତା। ଆଉ ଶୁଣ, ତମ ହେଡ୍ ନାହିଁ? କୁଆଡ଼େ ଗଲା ଲୋ ବାବା? ଏ ଶୁଣ, ପଡ଼ିଯିବ ସିଆଡ଼େ, ସେପଟକୁ ଗଲେ ପଡ଼ିଯିବ। ତମ ହେଡ୍ କାହିଁ? ନାଇଁ। ଏଇଟା କ'ଣ? ଏଇଟା ମୋ ହେଡ୍, ଏଇଟା ମୋ ହେଡ୍।
ଆରେ ଟାଟା କରିଦେଲ ବାବା, ଟାଟା। ଷ୍ଟାର୍ଟ ହେଇଗଲା ତାର ଦୁଷ୍ଟାମି। ହେଇଲୋ ବାବା, କଣ ହେଲା ଲୁ? ଡରିଗଲ ତମେ? ଟୁଟୁ, ତମେ କ'ଣ ଡରିଗଲ? କହିଲା ଉ ବାଇଆ। ନାଇଁ ଲୋ, ମୋ ଟୁଟୁଲି କିଏ ଡରେଇବ? ମୁଁ ମାରିବିନି ତାକୁ। ଡାକିଦେଲେ ମୁନ୍ନା, ମୁନ୍ନା, ମୁନ୍ନାଟେ ଡାକିଦେ। ମୁନ୍ନା, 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 ମୁନ୍ନା। ଆ ବାଇଆ ଆସିବ କହ, ଜମା ଆସିବୁନି, ମୋ ମାଉସୀ ଅଛି, ମାରିବ। କହିଦିଅ, କହିଦିଅ। ଖାଇଦିଅ ବିସ୍କୁଟ, ଖାଇଦିଅ। ଖାଇଦଉନ ବିସ୍କୁଟ। ଆଉ ବିସ୍କୁଟ ମୋତେ ଦେବନି? ମୋତେ ଦଉନ ବିସ୍କୁଟ ଟିକେ, ମୋତେ ଦବନି ବିସ୍କୁଟ? ଆ ଆ ଆ, ବିସ୍କୁଟ ଦବନି ବାବା? ଆଉ ତମ ହେଡ୍ କାଇଁ? ନାଇଁ। ଏଇଟା କ'ଣ? ଏଇଟା କ'ଣ? ହେଡ୍ ନୁହେଁ ମୋ ଟୁଟୁ ବାବାଟା। ଏଇଟା ହେଡ୍। ଆଉ ଆଖି କାଇଁ? ନାଇଁ। ତ ଚାଲିଛି। ଓ, ଏଇଟା ହେଡ୍। ଆଉ ଆଖି କାଇଁ? ଆଇ କାଇଁ? ଆଇ, ମୋ ଆଇ କାଇଁ? ମାସିର ଆଇ କାଇଁ? ବାଇଆ ଆସିବ। ତ ସେ ଚାଲି, ସେ ତାର ଖେଳୁଛି। ତାକୁ ମୁଁ ଜଗିଛି, କାରଣ ଦିଦି ଖାଇବାକୁ ଯାଇଛି। ମୁଁ ଖାଇସାରିଛି। ମୁଁ ଖାଇକି ପଳେଇ ଆସିଲି, କାରଣ ମୁଁ ଜାଣିଛି ପୁଅକୁ ରଖିଲେ ସେ ଖାଇବ। ତ ତାକୁ ରଖିଛି, ସେ ଖାଇକି ଆସିବ ନା। ଆରେ ସେ ଯେଉଁ ପଛପଟ ଜଣଙ୍କ ଘରରେ ପାଣି ପଡ଼ିଲା ଟାଙ୍କିରୁ, ଇଏ ଡରିକି ବସିଗଲା ନା ଧନ। ହଁ, ତମେ ଶୋଇପଡ଼, ତମେ ଛଉନ, ତମେ ଶୋଇପଡ଼। ତ ମୁଁ ଆଉ ଟିକେ ପରେ ଦେଖେଇବି। କ'ଣ କହୁଛ? ହୁଁ, ଉ ବାଇଆ, ଶୋଇପଡ଼ୁନ, ଶୋଇପଡ଼ ତମେ। ତ ଚାଲନ୍ତୁ, ଶୋଇପଡ଼ିଲା। ଦେଖନ୍ତୁ, ପିଲାଟା କଥା ମାନୁଛି। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ଦେଖେଇବି କ'ଣ କ'ଣ ସବୁ କରୁଛି ସେ। ଏ ଟୁଟୁଲି, ନମ କରିଦିଅ ଠାକୁ, ନମ କରିଦିଅ ଜଗାକୁ, ନମ କରିଦିଅ ଟୁଟୁଲି। ବାବା, ତମେ କ'ଣ ଭାବୁଛ କିଲୁ? ହେଇ ହେଇ, ଦେଖିଲ, ହେଇ ଦେଖ, ଏଇ ୟାଙ୍କୁ ଦେଖ, ୟା ମୋ ଟୁଟୁ ବାବାଟା। ନମ କରିଦିଅ ଜଗାକୁ, ନମ କରିଦିଅ। ନମ କରିବନି? ଏବେ ସେ ଛାତ ଉପରୁ ଆସିଛି, ଖେଳୁଛି ଟିକେ ଏଇଠି। ସମ୍ଭାଳିବା ଭାରି କଷ୍ଟ। ଟୁଟୁ ବାବା, ତମ ଚପଲ ପିନ୍ଧଛ? ତ ସିଏ ଏବେ ଖେଳୁଛି। ଏତେ ଦୁଷ୍ଟ ସେ ହଉଛି ନା ବାବା? ତମେ ଦୁଷ୍ଟ ହଉଛ ଟୁଟୁ? ହେଇ ଦେଖିଲ, ଏଇରେ ଦେଖିଲ, ଦେଖିଲ କିଏ? ତମେ ଦୁଷ୍ଟ ହଉଛ? ହଁ ହଁ, ମାରିଛି। ଆଉ ଗୋଟେ ତ ସାଙ୍ଗ ପଳେଇ ଆସିବ, ଏବେ ଖେଳିବ। ସାଙ୍ଗ ମିଳିଗଲେ ଏଇଠି ବସିକି ଖେଳିବ।
ମୁଁ ତାକୁ ଇଆଡ଼େ ବସେଇଦେଲି।
ଦୁଷ୍ଟ ବା।
ତୁ ତାକୁ ଯାହା ମନା କରିବୁ ସେ ସେୟା କରିବ।
ଟୁଟୁ ବାବା, ଖେଲୁଛ? ଏଇ।
ଭଉଣୀ, ତୋ ଭଉଣୀ ବା ଚିକି। ଗେଲ କରିବୁ ତାକୁ।
ଗୋଟେ ଦିନ ସାନ ବଡ଼ ଦେଖିଲା ବେଳକୁ ବଡ଼ ଦେଖାଯାଉଛି ସିଏ। ଚିକୁରାଣୀ, ଏଇ ଏଇ।
ଇଏ 2 ଦିନ ହେଲା ବେଶୀ
କହୁନି କିଲୋ ମୁଁ ଚିକୁଲି।
ଇଏରେ ଝଡ଼ି ଯାଇଛି। ପୁରା ଝଡ଼ି ଯାଉଛି, ଦେଖୁନୁ, ନଳି ନଳି ହେଇଯାଇଛି।
ହଁ ବା।
ଯା ନା ଲୋ ସିଆଡ଼େ କାହ୍ନା।
ଚିକିରାଣୀ, ଏଇ ଏଇ, ଦେଖିଲୁ, ଏଇ ଯୋଉ ଇଞ୍ଜେକ୍ସନଟା ନେଲା, ଭାରି ଦୁର୍ବଳ କରିଦେଲା।
ହେଇଯାଇଛି।
ଟୁଟୁ ବାବା, ହେଇ ଟୁଟୁ ବାବା, ହେଇ ଦେଖିଲ, ହେଇ ଦେଖ, ପକ୍ଷୀ ଯାଉଛନ୍ତି ଦେଖ ଆକାଶରେ। ଛାତ ଉପରେ ଏତେ ଖେଳିଲେ, ଏବେ ଆସି ଘରେ ଖେଳିଲେଣି, ନାଚୁଛନ୍ତି। ଇଏ ହେଉଛି ଛୁଆ ଘର। ଆଉ ଗୋଟେ ଠିଆ ହେଇଛି ଏଇଠି। କହିଲା ଦିଦି ସରି, କହିଲା ଛଇ। ଆଉ ଟୁଟୁ ବାବା।
ଇଆଡ଼େ ଅନାଅ, ଇଆଡ଼େ ଅନାଅ ସବୁ, ଇଆଡ଼େ ଅନା ଚୁନୁ। ଇଆଡ଼େ ଆସ। ମାଉ ନାଚ, ମାଉ ନାଚ, ମାଉ ନାଚ।
ମାନେ ଗଲା
ଟୁଟୁ ବାବା, ଟୁଟୁ ବାବା, ନାଚ।
ପବ୍ଲିକ ସ୍କୁଲ ହେଇଛି, ବହୁତ ବଡ ସ୍କୁଲ, ପୁରା ଦଶମ ଯାଏଁ ଅଛି।
ଟୁଟୁ ବାବା, କଣ କରୁଛ? ର ମାଉ, ମାଉ ଟିକେ ର। ସମସ୍ତେ ଖାଲି ନାଚନ୍ତି, ଝାଡୁ ଧରି ନାଚିଲାଣି। ଟୁଟୁ ବାବା, ଝାଡୁ ରଖିଦିଅ, ଝାଡୁ ରଖିଦିଅ, ଝାଡୁ ରଖିଦିଅ, ଝାଡୁ ରଖିଦିଅ।
ଆରାମସେ ନବା ଆଣିବା ବି କରିପାରିବ।
ଦିଅ ମତେ, ଦିଅ ମତେ, ଦିଅ ମତେ, ଦିଅ, ଛାଡ଼। ଟୁଟୁଲି, ଝାଡୁଟା ଛାଡ଼। ହ୍ୟାଲୋ ଗାଇସ୍, ଆଜି ଆମର ଅଘିରା ପୂର୍ଣ୍ଣମୀ। ଅଘିରା ପୂର୍ଣ୍ଣମୀ ପରଦିନ ଆମର ହେଉଛି ଅଘିରା ପୂର୍ଣ୍ଣମୀ। ଏଇଠି ଜଳା ହେଉଛି, ମାନେ ଯେତିକି ଅଳିଆ ପଡ଼ୁଛି ସେଗୁଡ଼ା ଜଳା ହେଉଛି। ଏଇଠି ଗୋଟେ ଆଳୁ ଫାଳୁ ପୋଡ଼ିକି ଖାଇଦେବା ଆଉ।
ମାଲୋ ମା, କଲିଜାରୁ ଇଏ ପଳେଇ ଆସିବ।
ଜୀବାଣୁ ପଳେଇ ଆସିବେ କଲିଜାରୁ।
ବାହାରି ପଳେଇ ଆସିବ ସେଟା, ନାଇଁ?
ସବୁ ପଳେଇ ଆସିବେ।
ଦେଖି ଜଳିଗଲା ସେ ଯୋଉ ପେପରଟା ବେଶୀ କାମ ଦେଲା।
ଯେତିକି ଆବର୍ଜନା ପଡ଼ୁଛି। ଅଳିଆ ଗାଡ଼ି ଆସିକି ବି ଆମର ନାଳ ସାଇଡ଼ରେ ଅଳିଆ ପଡ଼ିବ।
ଏଇଟା ଦେଖନ୍ତୁ, ଭିଡ଼ିଓ ଦେଖିକି ନା ଲୋକମାନେ ସାଇଜି ହୁଅନ୍ତୁ।
ଆଉ ହଁ, ଭିଡ଼ିଓ ଦେଖିକି ଲୋକମାନେ ସାଇଜ ହୁଅନ୍ତୁ।
କାଲି ଗାଡ଼ି ଆସି ଲାଗିଯାଉ।
ଆଉ ନିଆଁକୁ ହେଲ୍ପ କରିବାରେ ସାହାଯ୍ୟ କରୁଛନ୍ତି ମୋ ମାମାଶ୍ରୀ, କାଠି କେଞ୍ଚି କେଞ୍ଚିକି।
କି କାଠିଟା ଟିକେ ପୋଡ଼ି ପୋଡ଼ି ଆଇଲାଣି। ଏ ମା, ସେ ଆଉ ଗୋଟେ କାରିଗର।
ଆଉ ଗୋଟେ କାରିଗର ସେଠି ଏପଟେ ଲାଗିଛି, ଆଉ ଏପଟେ ବି ଲାଗିଛି। ଦି ପଟେ ଅଘିରା ପୂର୍ଣ୍ଣମୀ ହେଉଛି। ଗୋଟେ ତମର ହେଉଛି ଅଘିରା ପୂର୍ଣ୍ଣମୀ, ଆଉ ଗୋଟେ ଆମର, ଆଉ ଗୋଟେ ହେଉଛି ମୁଁ ଦେଖେଇବି, ଏଇଠି ଦେଖାଯାଉଛି ବନ୍ଧ ତଳେ। ବନ୍ଧ ଏପଟରେ ଅଘିରା ପୂର୍ଣ୍ଣମୀ ହେଉଛି, ବନ୍ଧ ସେପଟରେ, ମାନେ ଆମ ଘର ସାଇଡ଼ରେ ହେଉଛି। ସବୁ ପତ୍ର ଫତ୍ର ଜଳା ହେଉଛି, ଆଉ ଯେତିକି ଅଳିଆ ପଡ଼ିଛି ବି ଜଳା ହେଉଛି। ତ କେତେ ଜୋରରେ ଜଳୁଛି, ସବୁ ମଶା ଆଜି ମରିବେ ଆଉ। ତ ଆପଣମାନେ ତ ଦେଖିଲେ, ଆଜିର ଟୋଟାଲ ଦିନଟା କେବଳ ପୁଅ ସାଙ୍ଗରେ କଟିଗଲା। କ'ଣ କରିବା ଆଉ, ଏତେ ବି ଭିଡ଼ିଓ ବି ବନେଇନି। ଯେତିକି ବି ବନେଇଛି, ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖି ସାରିଲେଣି ମୁଁ ଭାବୁଛି। ତ ଚାଲନ୍ତୁ, ଏବେ ତ ରାତି ହେଇଗଲାଣି, ପୁଅ ତ ଏବେ ଶୋଇନି, ଶୋଇବ। ତ ସେ ମୋତେ ଭିଡ଼ିଓ ବନେଇବା ବି ଦେଉନି, ମାନେ ଏତେ ଦୁଷ୍ଟ ହେଉଛି, ଏତେ ଦୁଷ୍ଟ, ତା ପଛରେ ଦୌଡ଼ି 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 ଦୌଡ଼ି, ମାନେ ତା ପଛରେ ଟାଇମ୍ ହିଁ ପଳାଉଛି। ତ ଶୁଭୁଥିବ ଆପଣମାନଙ୍କୁ ଟିକେ ଟିକେ, ତା ପଛରେ ସମସ୍ତେ ଲାଗିଛନ୍ତି। ଆସିକି ରାତି 11ଟା ହେଲାଣି, ତଥାପି ସେ ଶୋଇନି। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ରେଗୁଲାରଲି ତ ଏବେ ପୁଅ ମାସେ ଭଳିଆ ରହିବ, ତ ରେଗୁଲାର ତ ଆସିବ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଟ୍ରାଏ କରିବି, କାରଣ ପୁଅ ଆସିଛି ଯେହେତୁ ତା ସହିତ ଟାଇମ୍ ସ୍ପେଣ୍ଡ କରୁଛି। ତ ଆପଣମାନଙ୍କ ସାଙ୍ଗରେ ବି ଟିକେ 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 ସେୟାର କରିଦେବି, ଯେତେବେଳେ ବି ତାର ନଟଖଟ, ମାନେ ଯେତିକି ତା ଦୁଷ୍ଟାମି। ତ ଚାଲନ୍ତୁ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଟାଟା, good night.